ଅପେକ୍ଷା କରିଛୁ, ଦେଖାଯାଉ। କାଲି ଆମେ ଏଡିଜିକୁ, କାଲି ତ ମୁଁ ଏଠୁ ଗଲି ରାତି 4ଟାରେ, 4ଟା ପର୍ଯ୍ୟନ୍ତ ବସିଥିଲୁ। କାଲି ଏଡିଜି ପାଖକୁ ଯାଇଥିଲୁ, ଦାବିପତ୍ର ଦେଲୁ, ଭିଡ଼ିଓ ଫୁଟେଜ୍ ସବୁ ଦେଖେଇଲୁ, କ'ଣ କ'ଣ ହେଇଛି ନ ହେଇଛି ପ୍ରମାଣ ସହ ଦେଖେଇଲୁ ଏବଂ ଭଏସ୍ ରେକର୍ଡ଼ିଂ ବି ଦେଲୁ। ଏବଂ ଏସ୍ପିଙ୍କୁ ଯେତେବେଳେ ମାଡ଼ ଖାଉଛନ୍ତି, ଫୋନ୍ କରୁଛନ୍ତି, ଏସ୍ପି କହୁଛନ୍ତି ଗୋଟିଏ ଘଣ୍ଟା କ'ଣ ମାଡ଼ ଖାଇଲେ ମରିଯିବ? ଏ କଥା ମଧ୍ୟ ଏସ୍ପି କହୁଛନ୍ତି। ଏବଂ ସ୍ଥାନୀୟ ଆଇଆଇସି ଜେନାପୁର ସେ କହୁଛନ୍ତି ଯେ ଆପଣମାନଙ୍କ ଭିତରୁ ଚାରି ପାଞ୍ଚ ଜଣ ଅଛି, ସେ କଥା ଆରମ୍ଭ କରୁଛନ୍ତି। ଆରେ, ଗୋଟେ ପ୍ରାଇଭେଟ୍ ଜାଗାରେ ଜଣଙ୍କର ସେମାନେ ଭୋଜି ଭାତ କହୁଛନ୍ତି। ଡିସେମ୍ବର ମାସ ସବୁ ଜାଗାରେ ନା ଭୋଜି ଚାଲିବ, ସରକାରୀ ଜାଗାରେ ତ କରୁନାହାନ୍ତି। ଆପଣମାନେ ରାସ୍ତାରେ ଯାଉଛନ୍ତି, ସେମାନେ ସ୍ତ୍ରୀ ପିଲା, ଛୋଟ ଛୁଆ, ସ୍ତ୍ରୀ ଲୋକ ସବୁ ଅଛନ୍ତି। ତ ହଠାତ୍ ଆସି ତା ଭିତରେ ବାଡ଼ାବାଡ଼ି କରିକି କହୁଛ ସରକାର ପକେଟରେ ପୋଲିସକୁ ପୁରେଇଛ ବୋଲି ତମେ ଏତିକି କଥା କହୁଛ। ତ ମୋର ଗୋଟେ କହିବା କଥା, ଧର୍ମଶାଳାରେ ନୀତିମତ ଏଇଟା ଚାଲିଛି। ବିଧାୟକକୁ ମାରିଲେ, ଗାଡ଼ି ଭାଙ୍ଗିଲେ, ଅଣ୍ଡା ଫୋପାଡ଼ିଲେ, ସେତେବେଳେ ପ୍ରତିବାଦ କରାହେଇଛି, ଦିଆହେଇଛି ବହୁତ ଥର। ଯାହା କିଛି କରାବେଳକୁ ସବୁ ଜାଗାରେ ଗାଁ ଗାଁରେ ଗଣ୍ଡଗୋଳ କରୁଛନ୍ତି, ସବୁ କରୁଛନ୍ତି। କାଲି ଗୋଟେ ଏତେ ବଡ଼ ତା ନିଜ ଘର ଭିତରେ ପଶି ଘର ଭିତରେ ଭଙ୍ଗା ଭଙ୍ଗି କରୁଛି। ଆପଣ ବିଶ୍ୱାସ କରିବେନି, ଡରିକି ସ୍ତ୍ରୀ ଲୋକମାନେ ବାଥରୁମ୍ ଭିତରେ ପଶିଗଲେ। ଦୁଇଟା ସ୍ତ୍ରୀ ଲୋକ ବାଥରୁମ୍ ଭିତରେ ପଶିକି ତ ବାଡ଼େଇଛନ୍ତି। ଭାବନ୍ତୁ, ଓଡ଼ିଆ ଅସୁବିଧା କଥା ସରକାର କହୁଥିଲେ, ତ ଅସୁବିଧା ଗଲା କୁଆଡ଼େ ମୁଁ ବୁଝିପାରୁନି। କାଲି ଆପଣ ଦେଖିବେ, ଆପଣ ଧୈର୍ଯ୍ୟ ଧରିବନି, ସେ ଯେଉଁ ପୁରା କାନ୍ଦୁଥାଏ ରାତିରେ। ଗୋଟେ ଜଣେ ସ୍ତ୍ରୀ ଲୋକ ଜଣେ ଆସୁଛନ୍ତି, 2 ବର୍ଷ ଛୁଆକୁ ଶୀତ କାକରେ କିଛି ଆଣିନି ପିନ୍ଧିବା ପାଇଁ। ଆମେ ରାତିରେ ବ୍ଲାଙ୍କେଟ୍ ଯୋଗାଡ଼ କଲୁ, ସବୁ କଲୁ। 2 ବର୍ଷର ଛୁଆକୁ ଧରି ଶୀତ କାକରେ ଦୌଡ଼ିକି ଯାଇଛି ଏବଂ ସେମାନେ ଏଠି ପଳେଇ ଯାଇଛନ୍ତି। ଏଠି ପଳେଇ ଆସିଲା ପରେ ଆମେ ଏଠି ଏଡିଜିଙ୍କ ପାଖରେ ବସିଛୁ, ଖବର ପାଉଛୁ ଯେ ଜାରକା ବଜାର ଉପରେ ବସିକି ସେମାନେ ଫୋନ୍ କରୁଛନ୍ତି, ଏଇଥର ତ ଟ୍ରେଲର ହେଲା, ଏଥର ସଫା କରିଦେବୁ, ଏ ୱାର୍ଡ଼ ଧମକଉଛନ୍ତି। ଆମେ ଏଠି ଖବର ପାଉଛୁ।
ସ୍ୱାଧୀନ ପ୍ରାର୍ଥୀ ହେଇକି ଏତେ ଦବଙ୍ଗଗିରି ଦେଖେଇବା କାରଣ କ'ଣ?
କାରଣ ପୋଲିସ ପ୍ରଶାସନ ସହଯୋଗ ଏବଂ ତାଙ୍କର
ସ୍ୱାଧୀନ ପ୍ରାର୍ଥୀ ହେଇକି।
ସ୍ୱାଧୀନ କାହିଁ ଆଉ ଅଛି ନା? ସ୍ୱାଧୀନ ଅଛି, ମାଲଟା ପାଉଛନ୍ତି, ଖଣି ଚୋରି କରୁଛନ୍ତି, ଯାହା ଭାଗବଟା ହେଉଛି ସେଥିରେ ଚାଲିଛି ଆଉ କ'ଣ। ତେଣୁ ମୋର ଗୋଟେ କହିବା କଥା, 1 କୋଟି ପାଖାପାଖି ଆମର କର୍ମୀ ବିଜୁ ଜନତା ଦଳ, ଆମର ସଂସ୍କାର ସେଟା ନୁହଁ। କିନ୍ତୁ ଯେଉଁଦିନ ଆପଣ ଦେଖନ୍ତୁ, ଆପଣମାନେ ହେଲେ ବି ଥରେ, ଦୁଇଥର, ପାଞ୍ଚ ଥର ପୋଲିସ ପାଖକୁ ଦ୍ୱାରସ୍ଥ ହେଲେ, ପୋଲିସ କୌଣସି ଆକ୍ସନ୍ ନେଲା ନାହିଁ, ତାପରେ କ'ଣ ହେବ? ଆଇନ ହାତକୁ ଯିବ ନା ନାହିଁ? କାରଣ ଆମେ ବି ତ ରାଜନୀତି କରୁଛୁ, ଲୋକଙ୍କୁ ବିଶ୍ୱାସ ଦେବୁ ନା ନାହିଁ? ଆମକୁ ଦେଖୁଥିବୁ, ଆମ ଲୋକ ମାଡ଼ ଖାଉଥିବେ, ଆମେ କେତେ ଦିନ ସହିବୁ? ମାଡ଼ ଖାଇଲା ମୋ ଲୋକ, ମୁଁ ଚାଲ ପୋଲିସକୁ ଯିବା, ମାଡ଼ ଖାଇଲା, ଏଇ ତ ଜିନିଷ। କିନ୍ତୁ ଚାରି ପାଞ୍ଚ ଥର ଏମିତି ହେଲା ପରେ ଲାଷ୍ଟରେ ଆମେ ଡାକିବୁ ଲୋକଙ୍କୁ ଯେ ଚାଲ ପୋଲିସ ପାଖକୁ ଯିବା, ଲୋକ ବି ବାହାରିବେ ଆଉ। ତେଣୁ ଆମେ ତାପରେ କ'ଣ କରିବୁ? ଆଇନ ଶୃଙ୍ଖଳା ହାତକୁ ନେବୁ, ଯାହା ହେଉଛି ଦେଖାଯିବ। ଯଦି ଆମେ ରାଜରାସ୍ତାରେ ବାଡ଼ାବାଡ଼ି କରିବା ଆରମ୍ଭ କରିବୁ ତାହେଲେ। କିନ୍ତୁ ଆମର ସଂସ୍କାର ସେଟା ନୁହଁ, ଆମ ନେତା ସେଟା ଶିଖେଇ ନାହାନ୍ତି। ତେଣୁ ଆମେ ସେଇଥିପାଇଁ ଚୁପଚାପ ଭଦ୍ର ଭାବରେ ଆମେ ପ୍ରତିବାଦ କରୁଛୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କାଲି ଏତେ କିଛି କହିଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ହେଲାନି। ସେମାନେ ବୁଲୁଛନ୍ତି ଆଜ୍ଞା। ଏମିତି ଗଣ୍ଡଗୋଳ ହୁଏ ବହୁତ ଜାଗାରେ, ହଉ ହଉ ହେଇଯାଏ। ହେଲା ପରେ ଯିଏ ଗଣ୍ଡ ବାଡ଼ାବାଡ଼ି କରୁଛନ୍ତି ସେ ଲୁଚନ୍ତି ୟୁଜୁଆଲି, ଆପଣମାନେ ଜାଣିଥିବେ। ସେ ବଜାର ଉପରେ କିଏ ଘରେ ବସୁଛନ୍ତି, ସଣ୍ଡା ଟେକି ବୁଲୁଛନ୍ତି, କେମିତି ଏତେ ସାହସ ହେବ? ଆଉ ଯିଏ ମାଡ଼ ଖାଇଛନ୍ତି ସେ ଲୁଚି ବୁଲୁଛନ୍ତି। ଆଜ୍ଞା, ମାଡ଼ ମାଇଲ, ସେମାନେ ଭୁବନେଶ୍ୱର ଆଇଲେ, ତାଙ୍କ ଫ୍ୟାମିଲିକି ଧମକଉଛ ଯେ ଯିଏ ଜଣେ ଏଫଆଇଆର ଦେବ ବାଡ଼େଇବୁ ଆହୁରି। ଆରେ, ଆମେ ଏଇଠି ବଇଛୁ, ଖବର ଫୋନ୍ ଆଉଛି କାଲି ରାତିରେ। କ'ଣ ଆପଣମାନଙ୍କୁ କହିବେ ତ କହିଲେ? ଆମେ ଏଠି ଏଡିଜିଙ୍କ ପାଖରେ ବସୁଛୁ, ସେଠୁ ଫୋନ୍ ଆଉଛି, ଆଜ୍ଞା ଏଇ ଧମକେଇଲେ, ଫୋନ୍ ଆସିଛି ଆମ ପାଖକୁ, ଏ ଦେଖନ୍ତୁ ରେକର୍ଡ଼ିଂ ପଠାଉଛନ୍ତି ଯେ ଶଳା ଭୁବନେଶ୍ୱର ତ ପୁଅ ଯାଇଛି ତ ହେଲା, ସେ ଫେରୁ, ନହେଲେ ତମ ଦୁଇଟାକୁ ବୁଢ଼ା ବୁଢ଼ୀକି ଦେବୁ। କ'ଣ କହିବେ ଆଦରେ କୁହନ୍ତୁ? ଏଇଭଳିଆ ଧମକ ଏଇଟା ଅତ୍ୟଧିକ ହେଇଯାଉଛି। 24 ବର୍ଷ ଶାସନ କଲୁ, ଆମେ କେଉଁଠି ଏମିତି କରିନୁ। ଇଏ କ'ଣ ଚାଲିଛି ମୁଁ ଜାଣିପାରୁନି। ଲୋକଙ୍କ ରାଜନୀତି କରିବେନି? ତମେ କହୁଛ ଟୋଟାଲି ବିଜୁ ଜନତା ଦଳ କର୍ମୀ ସମସ୍ତେ ମାଡ଼ ମାରି ଏକରେ ସଫା କରିଦେବ। ତମେ ରାବଣ ରାଜ ନା କ'ଣ? ସବୁ ଜିନିଷର ସୀମା ଥାଏ, ସବୁ ଜିନିଷ ସୀମା ଥାଏ। ସୀମା ଟପିଗଲେ ଆଉ ଯେତେବେଳେ ଅସହ୍ୟ ହେଇଯିବ, ଆଉ ଯେତେବେଳେ ଲୋକ ଆଇନକୁ ହାତକୁ ନେବେ, ସେତେବେଳେ କେହି ପିଠିରେ ପଡ଼ିବେନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।